ପାଠ୍ୟପୁସ୍ତକ ତ୍ରୁଟି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଯାଏଁ କଥା ଗଲାଣି। ତାପରେ ବି ପ୍ରଥମ ଶ୍ରେଣୀ ବହିରେ ସାମ୍ନାକୁ ଆସିଛି ତ୍ରୁଟି। ପ୍ରଥମ ଶ୍ରେଣୀରେ ବର୍ଣ୍ଣମାଳା ସ୍ୱରବର୍ଣ୍ଣ ଅ ଠାରୁ ଆରମ୍ଭ ହେଉଥିଲା, ଆଉ ବ୍ୟଞ୍ଜନ ବର୍ଣ୍ଣ କରୁ ଆରମ୍ଭ ହୋଇ ଲରେ ସରୁଥିଲା। ହେଲେ ଏବେ ପ୍ରଥମ ଶ୍ରେଣୀ ବହିରେ ସେ ସବୁ ସ୍ୱରବର୍ଣ୍ଣ କି ବ୍ୟଞ୍ଜନ ବର୍ଣ୍ଣ ନାହିଁ। ପ୍ରଥମ ଶ୍ରେଣୀର ଝୁଲଣା 1 ବହିରେ ପିଲାଙ୍କୁ ସିଧା ଚରୁ ଅକ୍ଷର ଶିକ୍ଷା ଦିଆଯାଉଛି। ସେହିପରି ବହିରେ ଆହୁରି କିଛି ତ୍ରୁଟିକୁ ନେଇ ଅନେକ ପ୍ରଶ୍ନ ଉଠିଥିବା ବେଳେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସ୍ପଷ୍ଟୀକରଣ ଦେଇ କହିଛି, ଶିକ୍ଷାବିତ୍ ଓ ବିଶେଷଜ୍ଞଙ୍କ ମତ ଆଧାରରେ ସଂଶୋଧନ ଚାଲିଛି। ଖୁବ୍ ଶୀଘ୍ର ପିଲାମାନଙ୍କୁ ସଂଶୋଧିତ ବହି ଯୋଗାଇ ଦିଆଯିବ।
ପ୍ରଥମ ଶ୍ରେଣୀ ବହିରେ ବି ତ୍ରୁଟି। ଅ_ବଦଳରେ ଚ'ରୁ ଆରମ୍ଭ ହୋଇଛି ବର୍ଣ୍ଣମାଳା। ବନ୍ଦେ ଉତ୍କଳ ଜନନୀ ଓ ଜାତୀୟ ସଙ୍ଗୀତରେ ବି ଭୁଲ। ପ୍ରଥମ ଶ୍ରେଣୀରେ ବର୍ଣ୍ଣମାଳା ସ୍ୱରବର୍ଣ୍ଣର ଅ'ରୁ ଆରମ୍ଭ ହେଉଥିଲା, ଆଉ ବ୍ୟଞ୍ଜନ ବର୍ଣ୍ଣ କରୁ ଆରମ୍ଭ ହୋଇ ଲରେ ସରୁଥିଲା। ହେଲେ ଏବେ ପ୍ରଥମ ଶ୍ରେଣୀ ବହିରେ ସେ ସବୁ ସ୍ୱରବର୍ଣ୍ଣ କି ବ୍ୟଞ୍ଜନ ବର୍ଣ୍ଣ ନାହିଁ। ପ୍ରଥମ ଶ୍ରେଣୀରେ ଝୁଲଣା 1 ବହିରେ ପିଲାଙ୍କୁ ସିଧା ଚ'ରୁ ଅକ୍ଷର ଶିକ୍ଷା ଦିଆଯାଉଛି। ଚ ପରେ ଟ, ମ, ଗ, ର ରହିଛି। ତାପରେ ଯାଇ ଆସୁଛି ଅ, ଆ। ବହିର ସୂଚୀପତ୍ର ପୂର୍ବରୁ ବନ୍ଦେ ଉତ୍କଳ ଜନନୀ ଓ ଆମ ଜାତୀୟ ସଙ୍ଗୀତ ଲେଖା ହୋଇଛି। ବନ୍ଦେ ଉତ୍କଳ ଜନନୀରେ ଘନ ଘନ ବନଭୂମିକୁ ଘନ ବନଭୂମି ବୋଲି ଲେଖାଯାଇଥିବା ବେଳେ ଜାତୀୟ ସଙ୍ଗୀତରେ ଉତ୍କଳକୁ ଉତ୍ମଳ ବୋଲି ଲେଖାଯାଇଛି। ସବୁଠାରୁ ବଡ଼ କଥା ହେଲା, ଏପର୍ଯ୍ୟନ୍ତ ପିଲାଙ୍କ ପାଖରେ ପାଠ୍ୟପୁସ୍ତକ ପହଞ୍ଚି ପାରିନାହିଁ। ଅଭିଭାବକ ଓ ଶିକ୍ଷକ ତ୍ରୁଟିପୂର୍ଣ୍ଣ ପିଡିଏଫ୍ ଫାଇଲ୍ ଧରି ପାଠ ପଢ଼ାଉଛନ୍ତି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଭୁଲ ସଂଶୋଧନ କରି ପିଲାଙ୍କୁ ପଢ଼ାଇବାକୁ ନିର୍ଦ୍ଦେଶ ଦେଇଛି ଶିକ୍ଷା ବିଭାଗ।
ବହି ଏ ବର୍ଷ ଶିକ୍ଷାବର୍ଷରେ ବହି କିଛି ତ୍ରୁଟି ରହିଛି ବୋଲି ସେ ଆମକୁ ପ୍ରଥମ ଶ୍ରେଣୀରେ ସଂଶୋଧନ କରି ଆମେ ତାକୁ ପଢ଼ାଉଛୁ। ଆମ ପାଖକୁ PDF ଆସି ପହଞ୍ଚିଛି, ଆମେ ତାକୁ ସଂଶୋଧନ କରି ପଢ଼ାଉଛୁ। ହଁ, ଉତ୍କଳ ଆମ ବନ୍ଦେ ଉତ୍କଳ ଜନନୀରେ ଟିକେ ଘନ ଘନ ବନଭୂମି ରାଜିତ, ଘନ ବନ ଅଛି ଯାହା, ହଁ, ସେଇଟା ଆମେ ସଂଶୋଧନ କରି ପଢ଼ାଉଛୁ। ଆଉ ଜାତୀୟ ସଙ୍ଗୀତ ଉତ୍କଳର ବର୍ଣ୍ଣନ ଳରେ ଳ ଫଳା ହେଇଯାଇଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ମୋର ଶ୍ରେଣୀ ପ୍ରଥମ ଶ୍ରେଣୀ। ଆମ ଝୁଲଣା ବହିରେ ଭୁଲ ଭାଲ ସବୁ ଅଛି। ଦିଦି ଆମକୁ ଠିକ୍ ଠାକ୍ କରି ପଢ଼ଉଛନ୍ତି।
ସେଟା ତ ଆମର ତା ଉପରେ ପଦକ୍ଷେପ ନିଆଯାଉଛି ଏବଂ ଆଗାମୀ ଦିନରେ ଯେଉଁଟା ବି ହେବ ଆମେ ମାନେ ଆକର୍ଡ଼ିଂଲି ଆମେ କମ୍ୟୁନିକେଟ୍ କରିବୁ। କିନ୍ତୁ ବର୍ତ୍ତମାନ ଆମର ସେମିତି କିଛି ଆମ ପାଖକୁ ଏଲିଗେସନ୍ ଆସୁନି। ଆଉ ଯେଉଁଟା ବି ଆମେ ଦେଖୁଛୁ, ଯେହେତୁ ଆମେ କହିଛୁ ଟିଚର୍ସମାନଙ୍କୁ ଯେ ସେମାନେ ଯେତେବେଳେ ବି ପାଇଲେ କୌଣସି ତ୍ରୁଟି, ସେମାନେ ତାକୁ ଦେଖିବେନି, ଠିକ୍ ଜିନିଷ ହିଁ ପିଲାମାନଙ୍କୁ ସେମାନେ ପଢ଼େଇବେ। ଏଇଟା ଯେହେତୁ କହିଛୁ, କୌଣସି ଜାଗାରେ ପିଲାଙ୍କର ଅସୁବିଧା ହେଉନି।
ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ ପୁଣି ଥରେ ତେଜିଛି ରାଜନୀତି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ସରକାର ସଜାଗ ହେଉନାହାନ୍ତି, ନହେଲେ ବାରମ୍ବାର ଏମିତି ଭୁଲ କରନ୍ତେ ନାହିଁ। ସରକାର ଉତ୍ତରଦାୟିତ୍ୱ ନିଅନ୍ତୁ। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ପିଲାଙ୍କ ପଢ଼ା ବହିରେ ତ୍ରୁଟିକୁ ଆଦୌ ବରଦାସ୍ତ କରାଯିବନି। ଏହାକୁ ନେଇ କଂଗ୍ରେସ ଚୁପ୍ ବସିବନି। ଜବାବରେ ବିଜେପି ବିଧାୟକ ସନ୍ତୋଷ ଖଟୁଆ କହିଛନ୍ତି, ପାଠ୍ୟପୁସ୍ତକରେ ତ୍ରୁଟିକୁ ସରକାର ମାନିଛନ୍ତି। ଗୋଟିଏ ରିଫର୍ମ ଆଣିଲେ ଏଭଳି ତ୍ରୁଟି ସାମ୍ନାକୁ ଆସେ, କିନ୍ତୁ ବିଗତ ସରକାର ରିଫର୍ମ ପାଇଁ ଚାହୁଁନଥିଲେ। ତ୍ରୁଟି ସୁଧାରିବାକୁ ସରକାର ପଦକ୍ଷେପ ନେଇଛନ୍ତି।
ବାରମ୍ବାର ସରକାରଙ୍କର କାହିଁକି ଭୁଲ ହେଉଛି? ଜାଣିଶୁଣି ସରକାର କରୁଛନ୍ତି ଯେ ଭବିଷ୍ୟତ ପିଢ଼ିମାନେ ମୂର୍ଖ ହୁଅନ୍ତୁ ଏବଂ ସେମାନେ କେବଳ ମିଛ କଥା କହିକି କେମିତି ଲୋକଙ୍କୁ ଭୂତେଇବେ, ସେଇଭଳି ପିଢ଼ି ତାଙ୍କର ଦରକାର। ଭବିଷ୍ୟତ ପିଢ଼ି ବିଷୟରେ ସରକାର ଜମା ଚିନ୍ତା କରୁନାହାନ୍ତି।
ପୁଣି ଥରେ ଭୁଲ କଲେ ପୁଣି ଥରେ ପ୍ରିଣ୍ଟ କରିବାକୁ ପଡ଼ିବ। ମାନେ ଲୋକଙ୍କର ପଇସା ସହିତ ମଜାକ କାହିଁକି କରୁଛନ୍ତି? ତ ୟାର ଆମେ ଘୋର ନିନ୍ଦା କରୁଛୁ। ଆଉ ବେଳ ଥାଉଣୁ ସରିଯାଉ, ଆମେ ଛାଡ଼ୁନାହୁଁ। ମନ୍ତ୍ରୀ ଇସ୍ତଫା ଦେବାକୁ ପଡ଼ିବ ଅଲବତ, ଆଉ ନ ଦେଲେ ସରକାରକୁ ଘେରିବୁ।
ତା ଦେହରେ ତ୍ରୁଟି ହେଇଛି, ସରକାର ତ ମାନିଲେ ତ୍ରୁଟି ହେଇଛି। ତା ପାଇଁ ପୁଣି ନୂଆ ବହି କରିବା ପାଇଁ ବ୍ୟବସ୍ଥା କରାହେଉଛି, ନୂଆ ଯେଉଁଠି ଯେଉଁଠି ତ୍ରୁଟି ହେଇଛି ତାକୁ କରେକ୍ସନ୍ କରିବା ପାଇଁ ବ୍ୟବସ୍ଥା ହେଇଛି। କିନ୍ତୁ ଆମେ ଯେଉଁ ରିଫର୍ମଟା କରୁଛେ, ଯେ 24 ବର୍ଷ ଧରିକି ଯେ ଶିକ୍ଷା ବ୍ୟବସ୍ଥା ପୁରା ଭୁଷୁଡ଼ି ଦେଇଥିଲେ, ଆପଣ କୁହନ୍ତୁ ନା କେଉଁ ସରକାର ସମୟରେ ସବୁଠାରୁ ଅଧିକ ପ୍ରାଇଭେଟ୍ ସ୍କୁଲ ଖୋଲିଛି? ଆଚ୍ଛା, ଆମେ ଯଦି ଜାଣି ଶୁଣିକିରି ରିଫର୍ମ କରିକି ତ୍ରୁଟି କରିବା, ଏଇଟା ଆମ ସରକାରକୁ ବଦନାମ ହେଲେ ଆମେ ଜାଣିକି ଆମେ ତ୍ରୁଟି କରିବା କି? ସେମାନେ ଜାଣି ଶୁଣିକିରି କି ଏକୁ ଚେଞ୍ଜେସ୍ କିଛି କରୁନଥିଲେ।
ଏସବୁ ଭିତରେ ସାମ୍ନାକୁ ଆସିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସ୍ପଷ୍ଟୀକରଣ।
ଯେଉଁଥିରେ କୁହାଯାଇଛି ଯେ ତ୍ରୁଟି ସମ୍ପର୍କିତ ଖବରର କୌଣସି ଯଥାର୍ଥତା ନାହିଁ। ଶିକ୍ଷାବିତ୍ ଓ ବିଶେଷଜ୍ଞଙ୍କ ମତାମତ ଆଧାରରେ ସଂଶୋଧନ ଜାରି ରହିଛି। ଖୁବ୍ ଶୀଘ୍ର ଛାତ୍ରଛାତ୍ରୀଙ୍କୁ ସଂଶୋଧିତ ପାଠ୍ୟପୁସ୍ତକ ଯୋଗାଇ ଦିଆଯିବ। Bureau report, News 7।